ଲକଡାଉନ କଟକଣାକୁ 48 ଘଣ୍ଟାର ସଟ୍ଡାଉନ ପରେ ଆଜି ରାଜଧାନୀର ବିଭିନ୍ନ ହାଟ ବଜାରରେ ସାମାଜିକ ଦୂରତ୍ୱ କଟକଣା ଭୁଲି ଏକଜୁଟ ହୋଇଥିଲେ ଶହ ଶହ ଲୋକ। ସେପଟେ ଲକଡାଉନ ସମୟରେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଜି ପ୍ରଶାସନ ପକ୍ଷରୁ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ। ବିନା ପାସ୍ରେ ହାଟ ବଜାରରେ ଭିଡ଼ ଜମାଇଥିବା ଗାଡ଼ିଗୁଡ଼ିକୁ ଆଜି କମିଶନରେଟ୍ ପୁଲିସ ସିଜ୍ କରିଛି।
ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଦୟାକରି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପରିବା ପତ୍ର
48 ଘଣ୍ଟାର ସଟ୍ଡାଉନ୍ ଶେଷ, ଲୋକ କିନ୍ତୁ ମତିଭ୍ରଷ୍ଟ। ଲକଡାଉନ୍ ଥାଇ ବି ଭୁଲିଗଲେ। ସଟ୍ଡାଉନ୍ ଉଠିବା ପରେ ଲକଡାଉନ୍ ଥାଇ ବି ରାଜଧାନୀର ହାଟ ବଜାରରେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ପ୍ରଶାସନ ବାରମ୍ବାର ସାମାଜିକ ଦୂରତା ରକ୍ଷା କଥା କହିବା ସହ ନିୟମ ଖିଲାପକାରୀଙ୍କୁ ଚେତାବନୀ ଦେଇଥିଲା। ହେଲେ ଏହାକୁ ଲୋକ ବୁଝିନଥିଲେ। ଗ୍ରାହକ ହୁଅନ୍ତୁ ବା ଦୋକାନୀ, ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ପ୍ରଶାସନ ଅନେକ ପଦକ୍ଷେପ ଗ୍ରହଣ କରିଛି। ଗ୍ରାହକ ସାମାଜିକ ଦୂରତା ପାଳନ ନ କଲେ ଦୋକାନୀ ମଧ୍ୟ ଏଥିପାଇଁ ଦାୟୀ ରହିବେ, ପ୍ରଶାସନ ପକ୍ଷରୁ ବାରମ୍ବାର ଏହା କୁହାଯାଇଥିଲା। ହେଲେ ରାଜଧାନୀର ହାଟଗୁଡ଼ିକରେ ପ୍ରଶାସନର ଏହି ଚେତାବନୀକୁ କେହି ଭ୍ରୂକ୍ଷେପ କରିନଥିଲେ। ସମସ୍ତେ ନିଜ ନିଜ ମତଲବରେ ବ୍ୟସ୍ତ ଥିଲେ। ବେକାବୁ ଭିଡ଼କୁ କାବୁ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅନେକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରିବା ଓ ଗ୍ରୋସରୀ ସାମଗ୍ରୀ ପାଇଁ କୌଣସି ଗାଡ଼ି ମୋଟର ବ୍ୟବହାର ନକରି ଚାଲି ଚାଲି ଯିବାକୁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଥିବା ବେଳେ ଲୋକ କିନ୍ତୁ ମାନି ନଥିଲେ। ଫଳରେ ବାଧ୍ୟ ହୋଇ ବିନା ପାସ୍ରେ ଭିଡ଼ ଜମାଇଥିବା ଗାଡ଼ିଗୁଡ଼ିକୁ ସିଜ୍ କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।